ଅପା ଆଇଲାଣି, ଜାଣି ଜିନିଷ ପତ୍ର ଗୁଡା ଆଣି ହାତରେ।
ସେଟା କିଛି ଆଣିବି କଣ?
ଆରେ ବାପରେ, ଏ ଶାଢୀ କାଇଁ ପିନ୍ଧୁଛୁ? ନୂଆ ଶାଢୀ କାଇଁ ପିନ୍ଧୁଛୁ? ଆରେ ବାପରେ, ଆ ଚାଲ।
ଅପା ଏଇଠି ଅପା ଏଇଠି।
ଥଣ୍ଡା ପିଇବା ଚାଲ।
ଆରେ ବାପରେ!
ଇଲୋ, ଅପା ଗଲେ କୁଆଡେ? ଉଗୁରୁ ମାତି ଆଉଛନ୍ତି ବା, ପ୍ରବଳ ଗରମ ହଉଛି।
ଚାଲୁ, ଥଣ୍ଡା ପିଆ ଲୁଚେଇକି।
ଇଲୋ, ଆମେ ପିଇଲେ ସେ ମରିବ। ପିଇସି ପାଇଁ ଯାହା ଟିକେ ଥଣ୍ଡା ନେଇକି ପଳେଇ ଆସିବୁ।
ଆରେ ବାପରେ, ମୋ ପାଇଁ କି ଥଣ୍ଡା ଆଣିବାକୁ ମନା କରାହଉଛି ନାଇଁ? ପୁଅକୁ ଏଇ ଶିକ୍ଷା ଦି କହୁଛୁ।
ଅପା, ମୁଁ ତାକୁ ପଠଉଥିଲି ଥଣ୍ଡା ଆଣିବାକୁ ବା, 20 ଟଙ୍କା ଥିଲା ତାକୁ।
ତୋର ମନେ ନାହିଁ ବୋଧେ, ତୁ ବାହା ହେଇକି ଯାଇଥିଲୁ, କଣ ଆଣିଥିଲୁ? ନାକରେ ଗୋଟେ ନିମ୍ବ କାଟି ଆଣିଥିଲା। ମୋ ଭାଇ ତାକୁ କଣ ଦେଖି ବାହା ଲାଗେ ଜାଣି। ଆରେ ବାପରେ!
ଏବେ ଏ କଥା କହିବାର କାରଣ କଣ? ମୁଁ ଜାଣିଛି ବା, ସେ ଲୋକ ଯୋଉ କାଳେ ଆସିବ ଘରେ କଳି ପୁରେଇବ।
ସତରେ ଛୋଟିଆ ନିମ୍ବ କାଠି।
ହଁ, ମାର ମାର ମାର, ଗୋଇଠା ମାର, ଗୋଇଠା ମାର।
ଅପା ଦେଖିନଥିଲି।
ବାବା କଣ?
ଇଏ ପୋଟଳ।
ପୋଟଳ ଏତେ କାହିଁକି ତୋଳା ହେଲା?
ରସା ହବ।
ରସା ହବ? ଆମେ ତ ଟୋଟାଲ ଚାରି ଜଣ, ଚାରି ଦୁଣେ ଆଠ, ଆଠଟା ପୋଟଳ ରସା ହେଲା।